ଯାଜପୁର ଜିଲ୍ଲା କଳିଙ୍ଗନଗରରେ ସରକାରଙ୍କ ନିୟମକୁ ଅଣଦେଖା ହୋଇଥିବା ଅଭିଯୋଗ ହୋଇଛି। ଏପରିକି ନିୟମକୁ ଅଣଦେଖା କରି କାରଖାନା ଚଳାଇବାରୁ କାରଖାନା ବନ୍ଦ କରିବାକୁ ନୋଟିସ ପଠାଯାଇଛି। ଜାମୁପସିରେ ଥିବା ଆରବି ରେଡିମିକ୍ସର ମାଲିକ ସୁଧୀର ଶର୍ମାଙ୍କୁ 14 ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ ନୋଟିସରେ ଉଲ୍ଲେଖ ରହିଛି। ଯଦି ପତ୍ରର କୌଣସି ଉତ୍ତର ଦେବାରେ ଅବହେଳା ହୁଏ, ତେବେ ଆଗାମୀ ଦିନରେ କୌଣସି ନୋଟିସ ଦିଆନଯାଇ କାରଖାନାକୁ ବନ୍ଦ କରାଯିବ।
ମୁଁ ବି ତାଙ୍କୁ ଡକୁମେଣ୍ଟ ମଗେଇଛି। ମୁଁ ତାଙ୍କୁ ଡକୁମେଣ୍ଟ ମଗେଇକି ଅଫିସରେ ତାଙ୍କୁ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ କହିଛି। ଆଉ ଯେହେତୁ ମୁଁ ପର୍ସନାଲି ଯାଇଛି ସେଠିକି, ଆଉ ତ ମୁଁ ଦେଖିଛି ଯାହା ସେଠି କେତେ ଜାଗା ସେମାନେ ଅକ୍ତିଆର କରିଛନ୍ତି ଆଉ ସେ ଜାଗାରେ କ'ଣ କ'ଣ ଆକ୍ଟିଭିଟିସ୍ କରୁଛନ୍ତି। ତ ତା ପାଇଁ ଯାହା ଯାହା ବି ଆପଣ ପଲ୍ୟୁସନ୍ ତାଙ୍କର ଯାହା ଦସ୍ତାବିଜ ସିଏ ଦେଖିବେ, ପ୍ଲସ୍ ଆମର ଲ୍ୟାଣ୍ଡ ରିଲେଟେଡ୍ ସେମାନେ ପରମିସନ୍ ଆଗରୁ ନେଇଛନ୍ତି ନା ସେଟା ମୁଁ ଦେଖିବି।
ଯଦି ସାର୍ ସେ କୌଣସି ପ୍ରୁଫ୍ ନ ଦେଇପାରନ୍ତି, ତାପରେ ଆକ୍ସନ୍ କ'ଣ?
ଅଛି, ଯାହା ଆମର ନିୟମ ହିସାବରେ ଯାହା ହେବ।
ଦେଖନ୍ତୁ ଆଜ୍ଞା, କଳିଙ୍ଗନଗର ଏକାଧିକ ଚାଲୁ ଚାଲୁ ଶିଳ୍ପ ସଂସ୍ଥା ବି ବର୍ତ୍ତମାନ ଚାଲୁଅଛି, ଯାହାର ଖବର କି ପ୍ରଶାସନ ପାଖରେ ଏପର୍ଯ୍ୟନ୍ତ ନାହିଁ। ଯେପରିକି ବ୍ଲିଚିଂ ପ୍ଲାଣ୍ଟ ହେଉ, କଂକ୍ରିଟ୍ ମିକ୍ସଚର ପ୍ଲାଣ୍ଟ ହେଉ, କି ଟ୍ରକ୍ ଟିପର ଆସୋସିଏସନ୍ ହେଉ, କି କ୍ଲବ୍ ହେଉ, ଆଉ ଶିଳ୍ପାଞ୍ଚଳ ଯେଉଁ କହୁଛନ୍ତି ତାଙ୍କ କର୍ମଚାରୀଙ୍କ ରହିବା ପାଇଁ ଗାଡ଼ି ଷ୍ଟାଣ୍ଡ ଫାଡ଼ି ଷ୍ଟାଣ୍ଡ, ଏ ସବୁ ଜିନିଷ ଏକାଧିକ ସଂସ୍ଥାମାନ କଳିଙ୍ଗନଗର ଶିଳ୍ପାଞ୍ଚଳରେ ବର୍ତ୍ତମାନ ସରକାରୀ ଜମିକୁ ମାଡ଼ି ବସିକି ନିଜ ବ୍ୟବହାରରେ ଲଗାଉଅଛନ୍ତି, ଯାହାର ଖବର ପ୍ରଶାସନ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଗୋଟେ ମୁଖ୍ୟ କଥା ହେଉଛି, ସେମାନେ ଯେତେବେଳେ ଗୋଟେ ଟିପର ଆସୋସିଏସନ୍ ହେଉ କି କ୍ଲବ୍ ହେଉ କି ତୁମର ଯେକୌଣସି ସଂସ୍ଥା ହେଉ, ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାକୁ କଲେକ୍ଟର ଅଫିସକି ଯାଉଛନ୍ତି, ଆମର ଜିଲ୍ଲା ଅଫିସକି ଯାଉଛନ୍ତି, ସେଠି କ'ଣ କରୁଛନ୍ତି, ଗୋଟେ ଖାତା ପ୍ଲଟ୍ ନମ୍ବର ଦେଉଛନ୍ତି। ଯେଉଁ ଖାତା ଗୋଟେ ପ୍ଲଟ୍ ନମ୍ବର ଯେଉଁଟା ଦେଉଛନ୍ତି, ସେଇ ଖାତା ପ୍ଲଟ୍ ନମ୍ବର ସେମାନଙ୍କର ସଂସ୍ଥାଟି ରେଜିଷ୍ଟ୍ରିଭୁକ୍ତ ହେଉଅଛି।
ଦେଖନ୍ତୁ, 2 ଦିନ ତଳେ ଏଇଟା ନ୍ୟୁଜ୍ ପେପରରେ ବାହାରିଥିଲା। ତା ଉପରେ ବି ଆମେ ଆକ୍ସନ୍ ନେଇଛୁ। ତା ଉପରେ ଇନ୍ସପେକ୍ସନ୍ କରିକି ଆମର ଯାହା ପ୍ରୋସିଡ଼ିଓର ଅଛି ଆମର ଏୟାର ଆକ୍ଟ, ୱାଟର ଆକ୍ଟରେ, ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ସମ୍ପୂର୍ଣ୍ଣ କଳିଙ୍ଗନଗରରେ କେତୋଟି ବ୍ଲିଚିଂ ପ୍ଲାଣ୍ଟ ଅଛି ଆଉ ତା ମଧ୍ୟରୁ କେତେ ଜଣ ରେଜିଷ୍ଟର୍ଡ ଆଉ ଅନରେଜିଷ୍ଟର୍ଡ କେତେ?
ବ୍ଲିଚିଂ ପ୍ଲାଣ୍ଟ ଆମର ଯେଉଁଗୁଡ଼ା ଚାଲିଛି କଳିଙ୍ଗନଗରରେ, ଯେଉଁଗୁଡ଼ା ଆମର ଅଛି ଲିଗାଲି, 7ଟାରୁ 8ଟା ଆମର ଲିଗାଲି ଚାଲିଛି, ପରମିସନ୍ ନେଇକି ଚାଲିଛନ୍ତି।
କଳିଙ୍ଗନଗରରେ ଏହା ବ୍ୟତୀତ Kamalakanta Engineering and Construction bleaching plant ରହିଛି। ତାଙ୍କ ଉପରେ ବି କିଛି ଦିନ ମଧ୍ୟରେ ନୋଟିସ ଲାଗିବା ନେଇ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗରୁ ସୂଚନା ମିଳିଛି। କଳିଙ୍ଗନଗରରେ ଏକାଧିକ ବ୍ଲିଚିଂ ପ୍ଲାଣ୍ଟ ଗଢ଼ିଥିବାରୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ବାଧା ସୃଷ୍ଟି ହେଉଛି। ତେବେ ପ୍ରଶାସନ କରିଥିବା ତାଗିଦ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ସମୟ ହିଁ କହିବ। କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।